ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ ଓଡ଼ିଆ ଭାଷା ବିକାଶ ମଞ୍ଚର ସାହିତ୍ୟ ସନ୍ଧ୍ୟା ଓ ସ୍ମୃତି ତର୍ପଣ ଉତ୍ସବ। ଓଡ଼ିଆ ଭାଷା ବିକାଶ ମଞ୍ଚ ଆନୁକୂଲ୍ୟରେ କଲଚରାଲ ଏକାଡେମୀ ପରିସରରେ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱ ଓ ଶିକ୍ଷାବିତ୍ ପ୍ରଶାନ୍ତ କୁମାର ପତିଙ୍କ ଅଧ୍ୟକ୍ଷତାରେ 2024ର ଶେଷ କାବ୍ୟ ସନ୍ଧ୍ୟା ଓ ନୂତନ ବର୍ଷର ଆବାହନ ସହିତ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଭାର ପ୍ରାରମ୍ଭରେ ଭକ୍ତ କବି ମଧୁସୂଦନ ରାଓଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ସାହିତ୍ୟ କୃତିର ସ୍ମୃତିଚାରଣ, ଚଳଚ୍ଚିତ୍ର ଜଗତର ମହାନ ଭାରତୀୟ ନକ୍ଷତ୍ର ଶ୍ୟାମ ବେନିଗଲ ଏବଂ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ତିରୋଧାନରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ ସେମାନେ ଅଦ୍ଭୁତପୂର୍ବ ଅବଦାନ ସମ୍ପର୍କରେ ଆଲୋଚନା କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ରୂପେ କଲଚରାଲ ଏକାଡେମୀର ସଭାପତି ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀ ଯୋଗଦେଇ ବିଶ୍ୱ ସାହିତ୍ୟରେ ପ୍ରଗତିଶୀଳ ସାହିତ୍ୟ କିପରି ଅଦ୍ଭୁତପୂର୍ବ ଆଲୋଡ଼ନ ସୃଷ୍ଟି କରିଥିଲା, ସେ ସମ୍ପର୍କରେ ସମ୍ପାଦକ ଶ୍ରୀ ମହାପାତ୍ର ପ୍ରଗତିଶୀଳ କବିତା ସଂଯୋଜନା ଅବସରରେ ବିଶ୍ୱର ପ୍ରସିଦ୍ଧ ପ୍ରଗତିଶୀଳ କବିମାନଙ୍କ କବିତା ପଙ୍କ୍ତି ଉଦ୍ଧାର କରି ଓଡ଼ିଆ ସାହିତ୍ୟରେ ପ୍ରଗତିଶୀଳ ଯୁଗର ଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶାର ଯଶସ୍ୱୀ କବି କବୟିତ୍ରୀ ସର୍ବଶ୍ରୀ ଡକ୍ଟର କୃପାସିନ୍ଧୁ ନାୟକ, ତ୍ରିନାଥ ସିଂ, ମୀନକେତନ ପଶାୟତ, ଅକ୍ଷୟ ସାମଲ, ଶ୍ରୀଧର ସୁନା, ସତ୍ୟବ୍ରତ ଦାସ, ଅଜୟ କୁମାର ମହାନ୍ତି, ପ୍ରତାପ କୁମାର ପଣ୍ଡା, ଆଲୋକ ବୋଷ, ଉମେଶ ପାତ୍ର, ଧୋବେଇ ବେହେରା, ନିକୁଞ୍ଜ ବିହାରୀ ଦାସ, ଗୌତମ ଦାସ, ଗଦାଧର ରଥ, ଗୀତାରାଣୀ ବେହେରା, ସବିତା ବସ୍ତିଆ, ଅଳକା ରଶ୍ମି ମହାନ୍ତି, ଅର୍ଚ୍ଚନା ପାତ୍ର ପ୍ରମୁଖ ବହୁ କବି କବିତା ପାଠ କରିଥିଲେ। ପ୍ରାବନ୍ଧିକ ଆଇନଜୀବୀ କେଦାରନାଥ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ସହରର ବିଶିଷ୍ଟ ବୁଦ୍ଧିଜୀବୀ ସାହିତ୍ୟିକ ସର୍ବଶ୍ରୀ ଗଗନ ବିହାରୀ ଧଳ, ଡାକ୍ତର ସୁମନ ଦତ୍ତ, ପ୍ରମୋଦ ଜଗଦେବ, କୁଞ୍ଜବିହାରୀ ରାଉତ, ଚନ୍ଦ୍ରଶେଖର ପାଇକରାୟ, ଡାକ୍ତର ନଗେନ ଦାସ, ଅକ୍ଷୟ କୁମାର ପଣ୍ଡା, ପ୍ରଶାନ୍ତ ଦାସ, ଧନଞ୍ଜୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ସହ ଡକ୍ଟର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।